ରାୟଗଡ଼ା ଜିଲ୍ଲା ଗୁଣପୁର ଆଇଟିଡିଏ ଅଫିସ ସାମନାରେ ଆରମ୍ଭ ହୋଇଥିବା ମା ଶ୍ୟାମକାଳୀଙ୍କ ପୂଜା କମିଟି ପକ୍ଷରୁ ଧୁମଧାମରେ କାଳୀପୂଜା ହେବା ସହ ଠାକୁରଙ୍କ ବିସର୍ଜନ କାର୍ଯ୍ୟ ସମାପନ ହୋଇଛି। ବଳରାମ ନଗର ଏବଂ ଶାନ୍ତିନଗରର ଗୁଣପୁର ସହରର ବାସିନ୍ଦା ଉପସ୍ଥିତ ଥିଲେ। ସେହିପରି ରୀତିନୀତି ଅନୁସାରେ ଢାମ୍ପନାଚ ଏବଂ ଜୁନାଗଡ଼ରୁ ଆସିଥିବା ଦୁଲୁଲି ନାଚ ମାଧ୍ୟମରେ କାଳୀପୂଜା ମଣ୍ଡପରୁ ବାହାରି ମରାଠିଗୁଡ଼ା ଯାଇ ବାଇପାସ୍ ଛକ ଦେଇ ପୁରୁଣା ବସଷ୍ଟାଣ୍ଡ ପରିକ୍ରମା କରି ବଂଶଧାରା ନଦୀରେ ବିସର୍ଜନ କରିଥିଲେ। ଏଥିରେ କାଳୀପୂଜା କମିଟିର ବି ଲକ୍ଷ୍ମୀନାରାୟଣ, ବାବୁଲି ଖାଡ଼ଙ୍ଗା, ବିମଳ ମିଶ୍ର, ରାମ ପଟ୍ଟନାୟକ, ରିଙ୍କୁ ଦାସ, ଅଜିତ ପଣ୍ଡା, ଶ୍ରୀନୁ ସାହୁ, ଅରୁଣ ଚୌଧୁରୀ, ରାମ ପାଣିଗ୍ରାହୀ, ରଞ୍ଜିତ ପାଣିଗ୍ରାହୀ, ଦେବଜ୍ୟୋତି ପଟ୍ଟନାୟକ, ଆର୍ତିକୁଲ ଶ୍ରୀନିବାସ, ଲାଲୁ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ ଏବଂ ପୁରୋହିତ ଭାବେ ଶେଷ ପର୍ଯ୍ୟନ୍ତ ପ୍ରକାଶ ରଥ ଉପସ୍ଥିତ ଥିଲେ ଓ ଅନ୍ୟ ଲୋକମାନଙ୍କ ସହଯୋଗ ଯୋଗୁଁ ବିସର୍ଜନ ଅତି ଶୁଭରେ କାର୍ଯ୍ୟ ସମାପନ ହୋଇଥିଲା। ଗୁଣପୁରରୁ ସୁରେନ୍ଦ୍ର ମହାନ୍ତି, ଟିଭି ପିସିଆର।